ସୁଭଦ୍ରା ଯୋଜନାର ଆସିଲା ଆଉ ଏକ ବଡ଼ ଖବର। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ତେଣୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଲି ଉଠୁଛି। ଦେଖନ୍ତୁ ଆଜ୍ଞା, ସମସ୍ତ ହିତାଧିକାରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଥିବ କି ମୋର ଟଙ୍କା ଆସିବ କି ନାହିଁ, ତ ମୋର ଡକୁମେଣ୍ଟସ୍ ଠିକ୍ ଅଛି କି ନାହିଁ, ତାପରେ ମୋର ଡକୁମେଣ୍ଟସ୍ ସବୁ ଠିକ୍ ଅଛି, ମୋର ନିଶ୍ଚୟ ଟଙ୍କା ଆସିବ। ଏହିପରି ପ୍ରଶ୍ନ ସମସ୍ତ ହିତାଧିକାରୀମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ, ନିଶ୍ଚୟ ଟଙ୍କା ଆସିବ। ତାପରେ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ ଅଛି ତେବେ ନିଶ୍ଚୟ ଟଙ୍କା ଆସିବ। ତାପରେ ଆଧାରରେ ମୋବାଇଲ ନମ୍ବର ଯଦି ଅପଡ଼େଟ୍ ଅଛି, ନିଶ୍ଚୟ ଟଙ୍କା ଆସିବ। ଆପଣମାନେ ନିଶ୍ଚିତ ହୋଇ ରୁହନ୍ତୁ, ଆପଣଙ୍କ ଡକୁମେଣ୍ଟସ୍ ଯଦି ଠିକ୍ ଠାକ୍ ଅଛି ତେବେ ଆସନ୍ତାକାଲି ଏହି ସୁଭଦ୍ରା ଯୋଜନା ଟଙ୍କା ନିଶ୍ଚିତ ଆପଣମାନଙ୍କ ଆକାଉଣ୍ଟରେ ଆସିଯିବ। ତେଣୁ ଆସନ୍ତୁ ଜାଣିବା, ଆସନ୍ତାକାଲି ଏହି ସୁଭଦ୍ରା ଯୋଜନା ଟଙ୍କା କେଉଁମାନେ ପାଇବେ ଏବଂ କେଉଁ ସମୟରେ ପାଇବେ, ତାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ଆଜି 1ଟା 19 ପିଏମ୍ରେ ପ୍ରକାଶ ପାଇଛି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ। ଦେଖନ୍ତୁ ଆଜ୍ଞା, ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ତ ଆସନ୍ତୁ ଜାଣିବା ଆଜିର ଅପଡ଼େଟ୍ କ'ଣ ରହିଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9ରେ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ଦଶହରା ପୂର୍ବରୁ ମହିଳାଙ୍କୁ ଏହି ଟଙ୍କା ମିଳିବାକୁ ଯାଉଥିବାରୁ ବଡ଼ ଉତ୍ସାହ ଚାଲିଛି। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଲି ଚାଲିଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9ରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ତେଣୁ ସମସ୍ତ ହିତାଧିକାରୀମାନେ ଖୁସିର ଲହରୀ ଖେଲି ଉଠୁଛି। ଦେଖନ୍ତୁ ଆଜ୍ଞା, ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କା ଆସିବ। ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଥିବ କି କାଲି ମୋର ଟଙ୍କା ଆସିବ କି ନାହିଁ। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ, କାଲି ନିଶ୍ଚୟ ଟଙ୍କା ଆସିବ। ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ଆଗରୁ ସୂଚନା ଦେଇଥିଲେ ଏହି 9 ତାରିଖରେ ସୁଭଦ୍ରା ଟଙ୍କା ଆସିବ ବୋଲି। ତେଣୁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ କରୁଛି କି ଆସନ୍ତାକାଲି ନିଶ୍ଚୟ ଏହି ସୁଭଦ୍ରା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଯାଉ। ଏତିକି ମୁଁ ସରକାରଙ୍କୁ ଅନୁମତି ମାଗୁଛି। ଦେଖନ୍ତୁ ଆଜ୍ଞା, କୋଟି କୋଟି ମହିଳା ଏହି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ତେଣୁ ଏହି କୋଟି କୋଟି ମହିଳାଙ୍କ ମନରେ ବଡ଼ ଉତ୍ସାହ ଖେଳିଯାଉ ବୋଲି ମୁଁ ସରକାରଙ୍କୁ ଅନୁମତି ମାଗୁଛି। ଏହି ଭିଡ଼ିଓ ସମସ୍ତ ହିତାଧିକାରୀମାନେ ତଥା ଜନସାଧାରଣମାନେ ଦେଖୁଛନ୍ତି। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଫଲୋ କରନ୍ତୁ। ତାପରେ ଏମିତିରେ କେଉଁ ସମୟରେ ଏହି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆଉ ଗୋଟିଏ ଖୁସି ଖବର ଅଛି ଆପଣମାନଙ୍କୁ। କେଉଁ ସମୟରେ ଏହି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ସମୟରେ ଏହି ସୁଭଦ୍ରା ଟଙ୍କା ଆସିବ, ତାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ମୁଁ ଆଗକୁ କହିବି। ଆପଣମାନେ ନିଶ୍ଚିତ ଏହି ଭିଡ଼ିଓକୁ ଦେଖୁଥାନ୍ତୁ।
ତ ଗୋପବନ୍ଧୁଙ୍କ ଜନ୍ମଦିବସରେ ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଦେଖନ୍ତୁ ଆଜ୍ଞା, ଆସନ୍ତାକାଲି ଗୋପବନ୍ଧୁଙ୍କ ଜନ୍ମଦିବସରେ ବାରିପଦାଠାରେ, ଦେଖନ୍ତୁ ଆଜ୍ଞା, ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ତାପରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପଠାଯିବ। ଦେଖନ୍ତୁ ଆଜ୍ଞା, ଏହି ସୁଭଦ୍ରା ଯୋଜନା ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପଠାଯିବ। ତାପରେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲା। ହଁ ଆଜ୍ଞା, ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ଦେଖନ୍ତୁ ଆଜ୍ଞା, ଏହି ସେପ୍ଟେମ୍ବର 17 ତାରିଖରେ 25,11,000 ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ଯେଉଁମାନଙ୍କ ଆକାଉଣ୍ଟରେ ଏହି ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ଆପଣମାନେ ନିଶ୍ଚିତ ରୁହନ୍ତୁ, ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9 ତାରିଖରେ ନିଶ୍ଚୟ ଏହି ଟଙ୍କା ଆସିବ ବୋଲି ସରକାର କହିଛନ୍ତି। ତାପରେ ତେବେ ଆକାଉଣ୍ଟକୁ 1 ଟଙ୍କା ଯାଇଥିବା ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଆଜ୍ଞା, ଆକାଉଣ୍ଟକୁ 1 ଟଙ୍କା ଯାଇଥିବା ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ତାପରେ କାହା ପାଖକୁ 1 ଟଙ୍କା ଯାଇଥାଇପାରେ, କାହା ପାଖକୁ ଅଧିକ ଯାଇଥାଇପାରେ, ଆଉ କାହା ପାଖକୁ ଯାଇନଥାଇପାରେ। ଦେଖନ୍ତୁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। କାହା ପାଖକୁ 1 ଟଙ୍କା ଯାଇଥାଇପାରେ ଏବଂ କାହା ପାଖକୁ ଅଧିକ ଟଙ୍କା ଯାଇଥାଇପାରେ ଏବଂ କାହା ପାଖକୁ ଯାଇନଥାଇପାରେ। କିନ୍ତୁ ଯେଉଁମାନେ କ୍ଲିଅର୍ ଅଛନ୍ତି, ସେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ଦେଖନ୍ତୁ ଆଜ୍ଞା, ଯେଉଁମାନେ କ୍ଲିଅର୍ ଅଛନ୍ତି, ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। 9 ତାରିଖ ଦିନ 12ଟା ପୂର୍ବରୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଆଜ୍ଞା, 9 ତାରିଖ ଅର୍ଥାତ୍ ଆସନ୍ତାକାଲି 12ଟା ପୂର୍ବରୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ। ତ 12ଟା ପୂର୍ବରୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଆଶ୍ୱସ୍ତ ରୁହ ବା ସହ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦେଖନ୍ତୁ ଆଜ୍ଞା, ଆପଣମାନେ ଭିଡ଼ କରନ୍ତୁ ନାହିଁ ଅଯଥା। ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ ଆସନ୍ତାକାଲି ଯୋଗ୍ୟ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିଯିବ। ତ ଆପଣମାନେ 12ଟା ପୂର୍ବରୁ ଅର୍ଥାତ୍ 12ଟା ପରେ ଆପଣମାନଙ୍କ ଆକାଉଣ୍ଟକୁ ଚେକ୍ କରିବେ। ଯଦି ଯାହାର ଟଙ୍କା ଆସିନାହିଁ, ତେବେ ସେମାନେ ଜାଣି ରହନ୍ତୁ ଯେ କୌଣସି ଆପଣଙ୍କ ମାନଙ୍କର ଡକୁମେଣ୍ଟସ୍ ଭୁଲ ଥାଇପାରେ। ଯଦି ଆପଣମାନେ କ୍ଲିଅର୍ ଅଛନ୍ତି, ତେବେ ନିଶ୍ଚୟ ଟଙ୍କା ଆସିବ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।